ଏବେ ଦେଇଣ ମନ।
ହେ।
ଶୁଣ ହେ ଗାୟକ, ଏବେ ଦେଇଣ ମନ।
ହଁ।
ମୋର ନାମ ଧରି ସଭାରେ ଡାକନ୍ତୁ ବହନ।
ଏହେ।
ହେ ବାପା ବଂଶରେ ମୁଁ ଯେ ଜନ୍ମ ହେଲି, ବାପା ବଂଶରେ ମୁଁ ଯେ ଜନ୍ମ ହେଲି ଆଜ୍ଞା, କକାଙ୍କ ସହିତ ଦେଖ ପିରତି କଲି।
ହ୍ୟାଲୋ, ହ୍ୟାଲୋ,
ଏହେ।
ହେ ସେଇ ପିରତିରୁ ଏକ ପୁତ୍ର ଜନ୍ମ,
ହଁ ହଁ।
ହ୍ୟାଲୋ, ହ୍ୟାଲୋ।
ସେ ପୁତ୍ର ମା ଏବେ ଆସିଛି ଧନ।
ହଁ।
ଏ।
ମୋର ନାମଟା ଦିଅ କହିଣ ଗାୟକ ରତନ ହେ, ଶୁଣିବେ ସକଳ ଜନ।
ଏ।
ଆଚ୍ଛା,
ହେଲେ ତମେ କଣ ପ୍ରଶ୍ନ କରିଛ?
ବାପା ବଂଶରେ ଜନ୍ମ ହେଲି, କକା ସହିତ ପିରତି କଲି, ସେଇ ପିରତିରେ ଏକ ପୁତ୍ର ଜନ୍ମ, ସେ ପୁତ୍ରର ମା ଏବେ ଆସିଛି ବହନ
ହଁ, ଓହୋ, ସେ ପିରତିରୁ ଗୋଟିଏ ପୁଅ ଜନ୍ମ ହେଇଛନ୍ତି।
ହେଇଛି।
ହେ ପଣ୍ଡିତ ମାନେ ଶୁଣ ମନକୁ ଦେଇ, ବାପା ବଂଶ ବୋଇଲେ ବାବୁ କୋ ବଂଶ ଅଟଇ?
ହେଇ ହେଇ।
ଆଚ୍ଛା
କକା ସହିତ ସେ ତ କଲେ ପିରତି,
ଆହା।
ସେ ପିରତିରୁ ଗୋଟିଏ ପୁଅ ଜନ୍ମ ହୋଇଛି।
ଆଚ୍ଛା,
ତାର ମା ହୋଇଲାଣି ପ୍ରସନ୍ନ, ତାର ମା ହେଲାଣି ପ୍ରସନ୍ନ। ସେ କହୁଛି କହିଦିଅ ମୋ ସୁନ୍ଦର ନାମ।
ହେଇ ହେଇ,
ଆହା।
ଯଦି ପୁରାଣ ମଧ୍ୟରେ ବିଷୟ ଅଛି ରହି, ଖୋଜି ଖୋଜି ବାବୁଙ୍କୁ ଦେବି ବୁଝାଇ, କୋ କବି ବାବୁ କେମିତି ଲେଖଇ।
ହଇ ହଇ।
ଆଚ୍ଛା,
ଯଦି ରହିଥିବ ରାମାୟଣ କାରଣ, ସଭା ମଧ୍ୟରେ ଯେ ଦେବୀ ବୁଝାଇଣ।
ହଉ,
ବାବୁମାନେ ଶୁଣ ଦେଇଣ ମନମତି,
ଆଚ୍ଛା
ଅନ୍ୟ ପୁରାଣରେ ଯେବେ ଅର୍ଥ ରହିଅଛି।
ଆଚ୍ଛା,
ଭାରତ ବୋଇଲେ ସମୁଦ୍ର ଆକାର, ଆଜ୍ଞା ଭାରତ ବୋଇଲେ ସମୁଦ୍ର ଆକାର। 18 ଖଣ୍ଡ ଗ୍ରନ୍ଥ ଲେଖା ହେଲା ଶାସ୍ତ୍ରର। ଇଏ ସଭା ମଧ୍ୟରେ ଦେବୀ ମୁଁ ବୁଝାଇ, ବାବୁମାନେ ମୋ ଦୋଷ ଧରିବେ ନାହିଁ।
ଆଚ୍ଛା,
ସମାଜରେ କରପତ୍ର ଯୋଡ଼ଇ ହେ ସୁଜନ, ସମାଜରେ କରପତ୍ର। ଏ ଭାଇ, ବାପା ବଂଶରେ ଜନ୍ମଗ୍ରହଣ କଲେ।
ହଁ,
ବାପା ବୋଇଲେ କେତେ ବାପା ଅଛନ୍ତି?
ଆଚ୍ଛା ଆଚ୍ଛା, କେତେ ଅଛନ୍ତି?
ତେଣୁକରି ଜଗତର ବାପା ହେଲେ ଜଗନ୍ନାଥ।
ଆଚ୍ଛା,
ଆହୁରି ଗୋଟିଏ ବାପା ଜଗତର ଶ୍ରେଷ୍ଠ ହେଲେ ବାପା କିଏ? ବ୍ରହ୍ମା।
ବ୍ରହ୍ମା,
ତେଣୁକରି ସୃଷ୍ଟିର ଅଧିପତି ହେଲେ ନା ନାଇଁ?
ଆଚ୍ଛା ଆଚ୍ଛା, ହଁ,
ତେଣୁକରି ସେ ବଂଶରେ କିଏ ଜନ୍ମ ହେଇଛନ୍ତି?
ଆଚ୍ଛା ଆଚ୍ଛା,
ତେଣୁକରି ଆମର ପଣ୍ଡିତମାନେ ପ୍ରମାଣ ଦେଇଛନ୍ତି, ବାପାର ବଂଶରେ ଜନ୍ମଗ୍ରହଣ କରି କକାର ସହିତ ପ୍ରେମ କଲି ନା ନାଇଁ?
ହଁ, ଆଚ୍ଛା ଆଚ୍ଛା, ହଁ,
ହେଲେ ଶବ୍ଦ ଗୁଡ଼ାରେ ହେଉଛି କ କା ନା ନାଇଁ?
କ କା, ଆଚ୍ଛା ଆଚ୍ଛା,
ତେଣୁକରି କା ବୋଇଲେ କାକମାନେ ରାବ ଦିଅନ୍ତି କା।
କା, ଆଚ୍ଛା ଆଚ୍ଛା
ସେ ମଧ୍ୟରୁ ଗୋଟିଏ କ'ଣ ହେଲା?
ଆଚ୍ଛା, ପୁଅ ଜନ୍ମ ହେଇଛି,
ପୁଅ ଜନ୍ମ ହେଲା। ସେ ପୁଅର ମା ଆପଣ ଆସିଛ, ପୁରାଣ ଭିତରେ ଅଛି।
ହଁ, ପୁରାଣ ଭିତରେ ଅଛି,
ଯଦି ରାମାୟଣ, ଭାରତ, ହରିବଂଶ, ନୃସିଂହ ପୁରାଣ, ଭାଗବତ ଅନେକ ପୁରାଣ ଅଛି ନା ନାଇଁ?
ଆଚ୍ଛା ଆଚ୍ଛା, ହଁ,
ତେଣୁକରି ଯଦି ପୁରାଣ ମଧ୍ୟରେ ଅଛି ବୁଝେଇଦେବି।
ନିଶ୍ଚୟ,
ଆରେ ସୁନା ଗରିଲ ଝିଅ କିଏ ତୁ ସୁନା ସୁନା ଗରିଲ, ଝିଅ ଟିକିଏ ସୁନା ସୁନା ଗରିଲ,
ଝିଅ କିଏ ତୁ? ଝିଅ କିଏ ତୁ ସୁନା ସୁନା ଗୋରିଲ, ଝିଅ କିଏ ତୁ ସୁନା ସୁନା ଗୋରିଲ।
ସୁନା ଗରି ଫୁଲ, ସୁନା ଗରି ଫୁଲ,
ହଁ ହଁ,
ହଁ ହଁ।
ସୁନା ଗରି ଫୁଲ କେଡ଼େ ବାସନା ସୁନା ଗରିଲ, ଝିଅ କିଏ ତୁ ସୁନା ସୁନା ଗରି।
ସୁନା ଗୋରିଲ।
ନଖ କଣ କଣଙ୍କୁ ରସବତୀ ମଣିପଣଙ୍କୁ।
ପାଦ ନଖ କଣ କଣକୁ ରସବତୀ ମହିପଣକୁ।
ଆଜ୍ଞା, ସାଧାରଣ ଦେଖି ହାର ରୂପକୁ ବର୍ଣ୍ଣିକେ ପାରିବ ଦେଇ ଉପମା ସୁନା ଗରିଲ ଝିଅ କିଏ?
ହଁ। ଝିଅ କେ ତୁ ସୁନା ସୁନା ଗୋରିଲ, ଝିଅ କେ ତୁ ସୁନା ସୁନା ଗୋରିଲ, ଝିଅ କେ ତୁ ସୁନା ସୁନା ଗୋରିଲ।
ଏ ମାଏ, ବାପା ବଂଶ ବୋଇଲେ ବହୁତ ବଂଶ ଅଛି।
ହଁ ହଁ, ଅଛି।
ବାପ ବୋଇଲେ ପୁଣି ସୂର୍ଯ୍ୟ ନାରାୟଣ।
ଆଚ୍ଛା,
ସୂର୍ଯ୍ୟ ବଂଶରେ ଆପଣ ହେଲ କି ଜନ୍ମ?
ନା ନା,
ଆହୁରି ଗୋଟିଏ ବାପା ଅଛଇ ରଇ, ଏ ସଭା ମଧ୍ୟରେ ଦେବୀ ଯେ ବୁଝାଇ।
ଆହା,
ବାବୁ ମାନେ ଶୁଣ ଦେଇଣ ମାନ କର୍ଣ୍ଣ, ବାବୁ ମାନେ ଶୁଣ ଦେଇଣ ମନ କର୍ଣ୍ଣ। ବାପା ବଂଶରେ କିଏ ହୋଇଗଲେ ଜନ୍ମ?
ଏ ହେ,
ଆହା।
ପଣ୍ଡିତ ମଣ୍ଡଳୀ ଶୁଣିବେ ମନ ଦେଇ। ବାପା ବଂଶ ବୋଇଲେ ସୋମ ବଂଶ ଅଟଇ।
ଆହା।
ଆଚ୍ଛା,
ସୂର୍ଯ୍ୟ ଚନ୍ଦ୍ର ଦୁଇ ବଂଶ ହେଲା। ସୂର୍ଯ୍ୟ ବଂଶରେ ଜନ୍ମ ହୋଇଲେ ରଘୁବଳା।
ଆହା,
ସୋମ ବଂଶ ବୋଇଲେ ଚନ୍ଦ୍ର ହୋଇ।
ହଁ,
ଆଜ୍ଞା, ଚନ୍ଦ୍ରର କେତେ ନାମ ଅଛଇ ରହି?
ଠିକ,
35 ନାମ ଚନ୍ଦ୍ରର ଅଛି।
ଏ ହେ,
ଅଭିଧାନ ମୋର କୋଷରେ ପଣ୍ଡିତ ଲେଖିଛି। ହିମାଂଶୁ ଚନ୍ଦ୍ରମସ୍ତ ଚନ୍ଦ୍ର ଇନ୍ଦୁ କୁମୁଦ ବାନ୍ଧବ ବିଧୁ ସୁଧାଂଶୁ ଶୁଭ୍ରାଂଶୁ ଔଷଧୀଶ ନିଶାପତି ସୋମ ମୁଗ୍ଳାଙ୍କ କଳାନିଧି ଦ୍ୱିଜରାଜ ଶଶଧର ନକ୍ଷତ୍ରସ୍ୟ କ୍ଷପାୟକର। ଏ ଚନ୍ଦ୍ରବଂଶ ହେଲା, ତେଣୁକରି ବାପା ବଂଶ।
ଆଚ୍ଛା ଆଚ୍ଛା ଆଚ୍ଛା,
ସେ ବଂଶରେ କିଏ ହୋଇଗଲେ ଜନ୍ମ? ଆଜ୍ଞା, କକା ସଙ୍ଗରେ ସେ କରିଲେ ଯେ ପ୍ରେମ। ପଣ୍ଡିତ ମାନେ ଶୁଣନ୍ତୁ ମନ ଦେଇ। ସୋମ ବଂଶରେ ଜନ୍ମ ହେଲେ ଧର୍ମଙ୍କର ତନଇ। ସୋମ ବଂଶ ରାଜା ଧର୍ମ ଯୁଧିଷ୍ଠିର।
ଆହା।
ଆହୁରି ଜନ୍ମ ହେଲେ ଧୃତରାଷ୍ଟ୍ର ବୀର।
ଏ ହେ,
ଏ ପଣ୍ଡୁ ଧୃତରାଷ୍ଟ୍ର ସୋମ ବଂଶରେ ଜନ୍ମ।
ହଁ,
ସୋମ ବୋଇଲେ ଗଲା ଚନ୍ଦ୍ର ହୋଇନ।
ଏ ହେ,
ସୋମ ବଂଶ ରାଜା ଯେ କିଏ ଅଟଇ?
ଆଚ୍ଛା,
ଆହୁରି ରାଜା ଥିଲେ ଶାନ୍ତନୁ ଯେ ରହି।
ହଉ ହଉ,
କକା ସଙ୍ଗେ ସେ କଲେ ପିରତି।
ଆଚ୍ଛା।
ଏଇଟା ଭାରତ ମଧ୍ୟରେ ବିଷୟ ଯେ ଅଛି।
ମୋତେ ରାମାୟଣ ବିଷୟ ଟିକେ ଦିଅ ବୁଝାଇ, ମୋର ବାପା ଖାଣ୍ଟି ସୁନା ଦେଶେ ଘର କରଇ।
ଆହା। ଏ ହେ।
ବାବୁ ମାନେ ଶୁଣ ଦେଇଣ ମନ କରଣ। ବାପା ବଂଶରେ ହୋଇଲ ଜନ୍ମ। ବାପା ବଂଶ କିଏ ଅଛି ରହିଣ?
ଆହା,
ସୁବର୍ଣ୍ଣମୟ ଲଙ୍କା ଅଟଇ। ସେ ବଂଶ ଜନ୍ମ ବିଶ୍ରବା ଗଲେ ହୋଇ।
ଠିକ,
ବିଶ୍ରବାର ପୁଅ ଅଟଇ ରାବଣ।
ହଁ ହଁ,
ବିଶ୍ରବାର ପୁଅ ଅଟଇ ରାବଣ। ସୁବର୍ଣ୍ଣମୟ ଲଙ୍କାରେ ହୋଇଛି ରାଜନ।
ଆଚ୍ଛା
ବାବୁ ମାନେ ଶୁଣ ହେ ମନ କର୍ଣ୍ଣ ଦେଇ। ରାବଣର ପୁଅ ଇନ୍ଦ୍ରଜିତ ଅଟଇ।
ଆଚ୍ଛା,
ରାମଙ୍କର ବଡ଼ ଭାଇ ଅଟେ ବିଭୀଷଣ।
ହଁ,
ରାବଣ ମଧ୍ୟ ଗଲା ଯେ ଭାଇ ହୋଇଣ।
ଆଇଲା ଲୋ,
ତାପରେ ପୁଣି ଇଏ କରିବ ଯେ ପ୍ରୀତି।
ଆଚ୍ଛା।
ତାଠାରୁ ଗୋଟିଏ ପୁଅ ଜନ୍ମ ହୋଇଅଛି।
ଆହା।
ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଦେଇ ମନ, ବିଚାର କରିଲା ମନେ ଲଙ୍କାର ରାବଣ,
ଆହା।
ଯଦି ଜନ୍ମ ହୋଇବେ ପ୍ରଭୁ ପରମ ବ୍ରହ୍ମ,
ଆଚ୍ଛା।
ମୋର ବଂଶ ଗୋଟି ଦେବେ ବୁଡ଼ାଇ। ଦିନେ ପୁଷ୍ପକ ରଥ ପରେ ରାବଣ ଯାଇ ଭାବିଲେ ଜନ୍ମ ହେଲେଣି କି ସେହି ରାମ, ଅଯୋଧ୍ୟା କଟକେ ମିଳିଲେ ଯାଇଣ।
ଠିକ।
ରାମ ତ ଜନ୍ମ ହେଲେଣି ଅଯୋଧ୍ୟାର, ଆକାଶ ମାର୍ଗରେ ଥିଲା ବିଶ୍ରବା କୁମର।
ବେଶ।
ସେଦିନ କୌଶଲ୍ୟା ରାମକୁ ଯେ ଧଇଲେ, ପାଟ ଗଣାରେ ସେ ପ୍ରବେଶ ହେଲେ।
ବୁଲି ଯା।
ଏଡିନି ପିଠା ଗୋଟିଏ କୌଶଲ୍ୟା ଦେଇ, କୋଳରେ ରାମଚନ୍ଦ୍ରଙ୍କୁ ଯେ ନେଇ, ନ କାନ୍ଦ ନ କାନ୍ଦରେ ମୋର ରଘୁପତି, ଆନନ୍ଦରେ କୌଶଲ୍ୟା ବୁଲୁ ଅଛନ୍ତି।
ବେଶ।
ଆକାଶ ମାର୍ଗରେ ରାବଣ ଥିଲା, ଏଇଟା ପ୍ରକୃତରେ ରାମ ମୁଁ ଜାଣିବି ବହିଲା।
ଆହା।
ଛାଡ଼ିଲା ନିଜ ରୂପ ଲଙ୍କାର ରାବଣ, ମାଇକାକ ରୂପ ସେ କରିଲା ଧାରଣ।
ହଉ ହଉ।
ପରୀକ୍ଷା ନିମନ୍ତେ ରାବଣ ଆକାଶକୁ ମଇଲା, ରାମ ହସ୍ତରୁ ଏଡ଼ିନି ପିଠା ଛଡ଼ାଇ ନେଲା।
ଆଚ୍ଛା।
ଏ ଅନ୍ତର୍ଯାମୀ ରାମ ଜାଣିପାରିଲେ ରାବଣ ପରୀକ୍ଷା କରିବାକୁ ଏବେ ଆସିଲାଣି ଅଯୋଧ୍ୟାରେ।
ହଉ ହଉ।
ଏଡ଼ିନି ପିଠା ମୋ ନେଲା ଛଡ଼ାଇ, ବାହାରେ ମା କୋଳେ ଶୋଇଲେ ରଘୁ ସାଇ।
ଆ। ଆଚ୍ଛା।
ଅଣ୍ଡିରା କାକ ରୂପ ହୋଇଲେ ରାମ, ରାବଣ ପଛରେ ଗୋଡ଼ାଇଲେ ବହନ।
ହଉ ହଉ।
ଧରିବା ପିଠା ଝାମ୍ପକୁ ଦେଲେ, ସେ ପିଠା ପଡ଼ିଲା ଯାଇନ ଜଳରେ।
ଆଚ୍ଛା।
ଅନ୍ତର୍ଯାମୀ ବିଚାର କରିଲେ, ମୋର ଉଚ୍ଚିଷ୍ଟ ଯଦି ରାବଣ ଭୋଜନ କରିବ ଆଉ ରାବଣର ମରଣ ହବନି।
ହଁ।
ଅଣ୍ଡିରା କାକ ରୂପ ଧାରଣ କରି ଯେତେବେଳେ ଝାମ୍ପ ଦେଲେ, ସେ ପିଠାଟି ଜଳ ମଧ୍ୟରେ ପଡ଼ିଲା। ଜଳ ମଧ୍ୟରେ ଜୋକମାନେ ଥିଲେ ଭୋଜନ କଲେ।
ଆଚ୍ଛା।
ତାପରେ ବିଚାର କରିଲେ ଅନ୍ତର୍ଯାମୀ କାକ ରୂପ ଧାରଣ କରି ରାବଣ ସହିତ ଆଜି ପ୍ରେମ କଲେ।
ଆଚ୍ଛା।
ମାଇ କାକ ରୂପ ଧାରଣ କରିଛନ୍ତି ରାବଣ, ଅଣ୍ଡିରା କାକ ରୂପ ଧାରଣ କଲେ ରାମଚନ୍ଦ୍ର।
ହଁ। ଆଚ୍ଛା ଆଚ୍ଛା।
ଏ ଦି ଲୋକର ପ୍ରେମ ହେଲା।
ହଁ।
ତାପରେ କି ଜନ୍ମ ହେଲେ? କୋଇ କାଉ, କୋଇଲି, କୁମୁଣ୍ଟିଆ, ଏ ତିନିଟା କାକ ରୂପ ଜନ୍ମ ହେଲେ।
କୁମୁଟିଆ। ଆଚ୍ଛା ଆଚ୍ଛା।
ରାବଣ ଅଂଶରେ ଜନ୍ମ ହେଲେ କାକ, ରାମ ରାବଣଙ୍କର ପ୍ରୀତିରୁ ଦି ଲୋକର ଅଂଶ ଧରି ଜନ୍ମ ହେଲେ କୁମୁଣ୍ଟିଆ, ଆଉ ରାମଚନ୍ଦ୍ରଙ୍କର ଅଂଶରୁ ଯିଏ ଜନ୍ମ ହେଲେ କୋଇଲି।
ହଁ। ଆଚ୍ଛା। ହଁ।
ହେଲେ ଆପଣ କରିଛ କ କା, କ ବୋଇଲେ କାଉ, କା।
ଆଚ୍ଛା। କାଉ। କା।
ତେଣୁକରି ଏ ଦି ଲୋକ ପ୍ରେମ କରିବାରୁ ଯୋଉ ପୁଅଟି ଜନ୍ମ ହେଲା ତାର ମା ଆସିଛ।
ଆଚ୍ଛା, ନାଇଁ ଆଜ୍ଞା, ମୁଁ କାଉ ପିଲା କାଇଁ ଜନ୍ମ କରିନି। ମୁଁ ଖାଣ୍ଟି ନିଦା ଅଣ୍ଡରା ପିଲାଟି ଜନ୍ମ କରିଛି, ମୁଁ କାଣେ କାଉ ପିଲା ଆଡ଼େ ଯିବି?
ଓହୋ, ନିଦା ଅଣ୍ଡରା ପିଲା ଜନ୍ମ କରିଛ,
ଆଉ ନାଇଁ,
ପୋଲା ଟିକେ ହେଲେ ନାହିଁ।
କିଛି ନାହିଁ,
ନିଦା ଅଣ୍ଡରା ପିଲାଟା ମୋର।
ନିଦା ଅଣ୍ଡରା ପିଲା ହେଲେ ଏଇଟା ହବନି।
ହଁ। ନା, ଆପଣଙ୍କର ହେଲା ଯେ ମୋର ପାଉନି,
ହଉ,
କଣ ପାଉନି ମା?
ମନ ପାଉନି ବା।
ଓ ମନ।
ହଁ।
ଓହୋ, ଏ ଦିଗରେ ତମର ମନ ନାହିଁ।
ନାଇଁ, ସେ ଆମ ସେ ଘରେ ଆଗ ଆମ ଘର କଥାଟା ଏକା ଏଇଟା
ହଁ ହଁ
ଓହୋ ଓହୋ, ତମ ଘର କଥାଟା ଆଗେ ପଡ଼ିଶା ଘରୁ ପଳେଇଲେ
ପଡ଼ିଶା ଘରକୁ ପଳେଇଲେ ଆମ ଘର ଛାଡ଼ି ଦେଇକିରି।
ହଁ ହଁ, ଡେଇଁ ପଡ଼ିଲା
ହଁ।
ହଉଛି ନା, ଯାଉ ଯାଉ ପଳେଇଛି ନା ନାଇଁ?
ଆଜ୍ଞା ଆଉ। ହଁ ହଁ।
ହଁ ଆଜ୍ଞା, ବର୍ତ୍ତମାନ ଯୋଉ କାଉ କୁମୁଟିଆ କୋଇଲି ଜନ୍ମ ହେଲେ ବର୍ତ୍ତମାନ ସେଇଟାରେ ମନ ନାହିଁ।
ନାହିଁ, ତାଙ୍କେ ତ ଅଣ୍ଡରା ରୂପ ମାଗିନା ରୂପକୁ ଧରିଥିଲେ, ମୁଁ କିଛି ରୂପ ଧରିନି।
ଓହୋ
ମୁଁ ଅରିଜିନାଲ ମାଗିନା, ମୁଁ ଅରିଜିନାଲ ଲୋକଙ୍କ ସହିତ ପ୍ରେମ କରିଛି,
ଓହୋ, ଅରିଜିନାଲ ସ୍ତ୍ରୀ ଅରିଜିନାଲ ପୁରୁଷ ସହିତ ପ୍ରେମ କରିଛ ନା ନାଇଁ?
ପ୍ରେମ କରିଛି। ପୁଅଟା ମଧ୍ୟ ସେମିତି ଆଣ୍ଟୁ ଗୁଡ଼ାକ ହେଇଛି, ସମସ୍ତେ ନୋଟ ପକେଇଥିଲା ମୋ ପିଲା।
ହଁ ହଁ।
ସମସ୍ତିକି?
ଆଉ କଣ?
ଓହୋ, କେଡ଼େ ବଡ଼ ଆଣ୍ଟ ପିଲାଟା ହେଲେ।
ହଁ।
ତେଣୁକରି ଆପଣ ଯୋଉ ପୁଅଟି ଜନ୍ମ କରିଛ ମହାବଳିଆର ପିଲାଟା ନା ନାଇଁ? ହଁ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ।
ରାମାୟଣ କୃତି।
ଆଚ୍ଛା।
ଓହୋ।
ରାମାୟଣ ମଧ୍ୟରେ ଅଛି।
ରାମାୟଣ।
ବାଲ୍ମୀକ କଲେ ଲିଖନ ବିଦୁଷ ଜନ, ମୋର ହସା ଉଡ଼ିଗଲା।
ଶୁଣି ପ୍ରସନ୍ନ ବିଦୁଷ ଜନ,
ବିଦୁଷ ଜନ। ହେ।
ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ, ମୋର ହସା ଉଡ଼ିଗଲା ଶୁଣି ପ୍ରସନ୍ନ ବିଦୁଷ ଜନ।
ଏ ବାପାଙ୍କ ବଂଶ ହେଲା,
ହଁ, ବାପା ବଂଶରେ ଜନ୍ମ ହେଲି।
ତେଣୁକରି ବାପା ବଂଶ ହେଲେ ରାବଣ ସୁବର୍ଣ୍ଣମୟ ଲଙ୍କା।
ଆଚ୍ଛା, ଏଥର ଆମର ଗାଁ ଜାଣିଦେଲେ।
ଏଥିପାଇଁ ସେ ବଂଶରେ ଜନ୍ମଗ୍ରହଣ କଲେ ରାବଣ ନା ନାଇଁ?
ଆଚ୍ଛା। ହଁ।
ଜନ୍ମ କରିଥିଲେ ବିଶ୍ରବା, ତାଙ୍କର ପୁତ୍ର ହେଲେ, ତେଣୁକରି ତାଙ୍କର ପୁତ୍ର ହେଲେ ରାବଣ।
ଆଚ୍ଛା। ଆଚ୍ଛା ଆଚ୍ଛା।
ତେଣୁ ବାପା ବଂଶରେ ଜନ୍ମଗ୍ରହଣ କଲ, ତେଣୁକରି ରାବଣଙ୍କର ଝିଅ ହେଉଛନ୍ତି ସୀତା ନା ନାଇଁ?
ସୀତା। ହଁ।
ତେଣୁକରି ରାବଣଙ୍କର ଝିଅ ସୀତା ବୋଲି ଜାଣିବା କେମିତି? ସୀତାଙ୍କର ଜନ୍ମ ଚାରି ପ୍ରକାର ଅଛି ଆମ ଆଦ୍ୟକାଣ୍ଡ ରାମାୟଣରେ।
ଅଛି।
ତେଣୁକରି ମନ୍ଦୋଦରୀଙ୍କ ଗର୍ଭରେ ଜନ୍ମ ଚାରି ପ୍ରକାର ଅଛି ସୀତାଙ୍କର ଜନ୍ମ ନା ନାଇଁ?
ଆଚ୍ଛା ଆଚ୍ଛା। ହଁ।
ଟିକେ ସୀତାଙ୍କର ଜନ୍ମ କହିବି ନା?
କହିବ।
କେତେ ପ୍ରକାର ଶୁଣିବା ଆପଣ?
ଆପଣ ଗୋଟିଏ ପ୍ରକାର କହିଲେ ବୁଝିଯିବେ, କାହିଁ ଚାରି ପ୍ରକାର ଆଡ଼େ ଯିବେ।
ଓହୋ, ଗୋଟିଏ ପ୍ରକାର କହିଲେ ବୁଝିବେ ନା ନାଇଁ?
ହଁ, ଆମ ଘରକୁ ଡାଇରେକ୍ଟ ପଳେଇ ପଡ଼ିଶା ଘର ଲୋକକୁ କାହିଁ ପଚାରିବେ ଆମ ଘରଟା କୋଉଟା ବୋଲି।
ଶୁଣବି ଦୁସଜନ ଦେଇନ ମନ କର୍ଣ୍ଣ ରାମାୟଣର ଯେ କାହାଣୀ, ବାଲ୍ମୀକ ଋଷି ବସି ଯାହା ଶାସ୍ତ୍ରେ ଲେଖିଛି କହିବି, କହିବି ତାହା ମୁଁ ବଖାଣି। ହେ ହେ ସୁଖ୍ୟଜନ।
ତାହା ମୁଁ କହିବି ବଖାଣି, ତାହା ମୁଁ କହିବି ବଖାଣି।
ଆଜ୍ଞା, ବାପା ବଂଶ ବୋଲେ ହେଲେ ସୁବର୍ଣ୍ଣମୟ ଲଙ୍କା,
ହଁ। ଆଚ୍ଛା।
ଓହୋ।
ତେଣୁକରି ସେ ବଂଶରେ ଜନ୍ମ କଲେ ସୀତା।
ଆଚ୍ଛା।
ଗୋଟିଏ ପ୍ରକାର ଶୁଣନ୍ତୁ, ବହୁତ ସମୟ ହୋଇଯିବ।
ଆଚ୍ଛା ଆଚ୍ଛା।
ତେଣୁକରି ଦିନେ ସୀତା, ଯିଏକି ବେଦବତୀ କନ୍ୟା କୁଶଧ୍ୱଜ ରାଜାଙ୍କର ଝିଅ, ସିଏ ତପସ୍ୟା କରୁଥିଲେ ହିମାଳୟ ନିକଟରେ।
ଆଚ୍ଛା ଆଚ୍ଛା। ହଁ।
ତେଣୁକରି ରାବଣ ବିଜୟକୁ ଯାଉଛି, ଇଏ ବିଷ୍ଣୁଙ୍କ ଆରାଧନା କରି କେମିତି ବିଷ୍ଣୁ ଭଗବାନ ମୋର ସ୍ୱାମୀ ହେବେ।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ରାବଣ ତ ତ୍ରିପୁର ବିଜୟୀ, ଦେଖିଲା ଯେ ବଡ଼ ସୁନ୍ଦର ଝିଅ, କହିଲା ଝିଅ ବର୍ତ୍ତମାନ ମୋର ସୁବର୍ଣ୍ଣମୟ ଲଙ୍କା, ଯଦି ସମ୍ମତ କରିବୁ ତୋତେ ପାଟରାଣୀ କରି ରଖିବି।
ହଁ। ଆଚ୍ଛା। ଓ। ହଁ। ହେ ତପମଣି, ମୁଁ ହେଉଛି ବେଦମତୀ।
ଆଉ ଓହୋ, ଆପଣ ବେଦବତୀ, ଆପଣ ତପସ୍ୟା କରୁଛ କାହିଁକି ଖରା କୁହୁଡ଼ି କାକର ସହି?
ଆଚ୍ଛା। କାହିଁକି ମୁଁ ବିଷ୍ଣୁଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ତପସ୍ୟା କରୁଛି।
ଆରେ ବିଷ୍ଣୁ ସହଜରେ ତୋର ସ୍ୱାମୀ ହେଇପାରିବେନି, ଯଦି ସମ୍ମତ ନ କରିବୁ ବଳାତ୍କାର ହରଣ କରିନେବି।
ହେ ତପମଣି, ମୁଁ ହେଉଛି ଦେବକନ୍ୟା, ତେଣୁକରି ମୋତେ ଯଦି ହରଣ କରିବ ତାହେଲେ ଭସ୍ମ ହୋଇଯିବ।
ହଁ, ଆଚ୍ଛା, ଭସ୍ମ।
ତେଣୁକରି ମୋ ପଥ ଛାଡ଼ିଦିଅ, ମୁଁ ବିଷ୍ଣୁଙ୍କୁ ସେବା କରେ।
ତାପରେ ରାବଣ ବିଚାର କଲେ, ଯଦି ସମ୍ମତ ନ କଲେ ବଳାତ୍କାର ଧର ଥରେ ଧରି ଚଳିଯିବି।
ହଁ। ଆଚ୍ଛା ଆଚ୍ଛା।
ଭାବିଲେ ଲଙ୍କପତି ହସ୍ତ ବଢ଼ାଉଛନ୍ତି, ଧରିଣ ନେବି ଲଙ୍କାପୁର। ଆଦି ସତୀ ଜାନକୀ ନାମ ଯେ ବେଦପତି ଭାବିଲେ, ହେ ଭାବିଲେ ନିଜର ମନର ହେ ହେ ସୁଖନ ଭାବିଲେ
ଆଚ୍ଛା।
ବେଦବତୀ ବିଚାର କଲେ, ମୋର ଜୀବନ ଥିଲା ସେ ଇଏ ନେଇକିରି ମୋତେ ଭୋଗ କରିବ।
ହଁ।
ହଁ ହଁ।
ଯେତେବେଳେ ମୂର୍ଚ୍ଛାଗ୍ରତ ହେଇକି ଶବ ପଡ଼ିଗଲା, ରାବଣ ବିଚାର କଲା, ନାରୀ ଜାତି ମାନଙ୍କର ବହୁତ ବୁଦ୍ଧି।
ହଁ।
ହଁ।
ଆଚ୍ଛା ଆଚ୍ଛା।
ଆରେ ତୁ ମୂର୍ଚ୍ଛାଗ୍ରତ ହେଲେ ଛାଡ଼ିବିନି। ସେ ଶବକୁ ରଥରେ ନଦି ଲଙ୍କା କଟକରେ ପ୍ରବେଶ ହେଲେ।
ନା ନା। ହଁ। ଆଚ୍ଛା।
ହଁ।
ଭାରି ଯାଉଛି ମନ୍ଦୋଦରୀ।
ହଁ।
ମନ୍ଦୋଦରୀ କି ରାବଣ କହିଲେ, ୟାକୁ କାଟି ୟାର ମାଂସ ରନ୍ଧନ କଲେ ମୁଁ ସ୍ନାନ ସାରି ଆସୁଛି, ୟାକୁ ଭୋଜନ କରିବି।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେତେବେଳେ ସ୍ନାନକୁ ଚଳିଗଲେ ରାବଣ। ଏ ସମୟରେ ନାରଦ ପ୍ରବେଶ ହେଇଗଲେ।
ଆଚ୍ଛା।
ନାରଦ ବିଚାର କଲେ, ଜଗତର ଆଦି ଶକ୍ତି ସୀତାଙ୍କର ଯଦି ମରଣ ହବ, ଏ ବେଦବତୀ ହେବ ସୀତା, ଆଉ ମରିବ ରାବଣ କାହିଁକି, ଆଉ ମରିବନି।
ହଁ। ଆଚ୍ଛା ଆଚ୍ଛା।
ନାରଦ କହିଲେ ମନ୍ଦୋଦରୀ କି ଏଇଟା କଣ କରିବ?
ହଁ ହଁ।
ମନ୍ଦୋଦରୀ କହିଲେ, ୟାକୁ କାଟିକିରି ରନ୍ଧନ କଲେ ରାବଣ ଭୋଜନ କରିବ, ସ୍ନାନକୁ ଯାଇଛି।
ଆଚ୍ଛା ଆଚ୍ଛା।
ନାରଦ କହିଲେ, ମୁଁ ଗୋଟେ ବୁଦ୍ଧି ବତେଇ ଦେବି, ଏଟାକୁ ମଞ୍ଜୁଷାରେ ଭର୍ତ୍ତି କରି ଛାଡ଼ି ଦିଅ, ଏ ସମୁଦ୍ରରେ ଅନ୍ୟ ମାଂସ ଆଣି ରନ୍ଧନ କରି ରାବଣକୁ ଦେଇ ଦିଅନ୍ତୁ।
କି ବୁଦ୍ଧିଟା କୁହ? ଆଚ୍ଛା ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ସେତେବେଳେ ମନ୍ଦୋଦରୀ କଣ କଲେ, ମଞ୍ଜୁଷା ମଧ୍ୟରେ ସେ ସବୁକୁ ଭର୍ତ୍ତି କରି ସମୁଦ୍ରରେ ନେଇକରି ଭସେଇ ଦେଲେ।
ହଁ। ଆଚ୍ଛା।
ଦେବତାମାନେ ବିଚାର କରିଲେ, ଯିଏ ଆଦି ଶକ୍ତି ଜନ୍ମଗ୍ରହଣ କରିବେ, ଯିଏ ବେଦବତୀ ସିଏ ହେବ ସୀତା।
ହଁ ହଁ। ଆଚ୍ଛା।
ତେଣୁକରି ପବନକୁ କହିଲେ, ତୁ ଉଡ଼େଇ ଉଡ଼େଇ ନେଇ ଭସେଇ ଭସେଇ ଜନକ ମହର୍ଷିଙ୍କର ମିଥିଳା କଟକରେ ସେ ଆଶ୍ରମ ତଟରେ ଲଗେଇ ଦିଅ।
ଲଗେଇବୁ। ଆଚ୍ଛା ଆଚ୍ଛା।
ପବନ ଲଗେଇଦେଲେ।
ହଁ।
ତେଣୁକରି ସେ ମଞ୍ଜୁଷା ମଧ୍ୟରୁ ଜନ୍ମ ହେଲେ ସୀତା।
ଆଚ୍ଛା।
ବାପା ବଂଶରେ ଜନ୍ମଗ୍ରହଣ କଲେ, କକାର ସହିତ ପ୍ରେମ କଲେ।
ଆଚ୍ଛା। ପ୍ରେମ କଲେ।
ରାମଚନ୍ଦ୍ରଙ୍କର ବଡ଼ ଭାଇ ହେଉଛନ୍ତି ବିଭୀଷଣ, ନା ନାଇଁ?
ହଁ ହଁ। ହଁ।
ବିଭୀଷଣ ଦଶରଥଙ୍କର ବ୍ରହ୍ମରେ ଜନ୍ମ। ଏଇଟା ତୁଳସୀ ଦାସ ରାମାୟଣ।
ଆଚ୍ଛା ଆଚ୍ଛା।
ବିଭୀଷଣ ଜନ୍ମ ଆଡ଼େ ଗଲେ ବହୁତ ସମୟ ହେଇଯିବ।
ହଁ।
ତେଣୁକରି କକା ହେଲେ କିଏ? ରାମଚନ୍ଦ୍ର।
ଆଚ୍ଛା ଆଚ୍ଛା।
ବିଭୀଷଣଙ୍କର ସାନ ଭାଇ କକା ସହିତ ପ୍ରେମ କଲି।
ରାମଚନ୍ଦ୍ର। ଆଚ୍ଛା।
ଯେତେବେଳେ ରାମଚନ୍ଦ୍ରଙ୍କର ସହିତ ଜଗତର ମା ସୀତା ପ୍ରେମ କଲେ, ତେଣୁକରି ସେ କଣ ହେଲେ?
ହଁ। ଆଚ୍ଛା।
ଜନ୍ମ ହେଇଛନ୍ତି ନବ। ତେଣୁକରି ମହାବଳିଆର ଯିଏକି ପରମବ୍ରହ୍ମ ରାମଚନ୍ଦ୍ରଙ୍କର ସହିତ ଯୁଦ୍ଧ କରି ଆଜି ବିନାଶ କରିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ ରାମଚନ୍ଦ୍ର।
ଆଚ୍ଛା। ନିଶ୍ଚୟ।
ଏଇଟା ରାମାୟଣରେ କବି ଲେଖିଛି, ଏଇଟା ରାମାୟଣରେ
ହେ,
ରାମାୟଣରେ କବି ଲେଖିଛି।
ଲେଖିଛି।
ନବର ଜେମା, ନବର ଜେମା
ଆଚ୍ଛା।
ହଁ।
ସୀତା ଧାଇଁ ଆସିଛି ରାମାୟଣରେ, ଏହା କବି ଲେଖିଛି।
ହେ ଲେଖିଛି ହେ ରାମାୟଣରେ।
ଏ ଭାଇ, ତମ ଯୋଉ ପଚାରିଲ ବାପାଙ୍କ ବଂଶରେ, ତେଣୁକରି ରାବଣ ବଂଶରେ ଜନ୍ମ ହେଲେ ଆଦିଶକ୍ତି ସୀତା।
ହଁ। ଆଚ୍ଛା। ହଁ।
ଆଉ କକା ସହିତ ପ୍ରେମ କଲେ ରାମଚନ୍ଦ୍ର,
କକା ହଉଛନ୍ତି ରାମଚନ୍ଦ୍ର,
ହଁ ହଁ।
ତାଙ୍କ ସହିତ ପ୍ରେମ କଲେ, ଜନ୍ମ ହେଲେ ନବ।
ନବପୁତ୍ର।
ହଁ।
ନବଙ୍କ ନବକୁଶ ଜନ୍ମ ହେଲେ।
ଆଚ୍ଛା।
ତେଣୁକରି ନବ ଗଛ ମୂଳେ, ନବଙ୍ଗ ଗଛ ମୂଳେ ସୀତା ପଞ୍ଚମାସ ଗର୍ଭ ହେଇଥିଲେ। ଦ୍ୱିତୀୟ ବନବାସ କଲେ ରାମଚନ୍ଦ୍ର।
ଆଚ୍ଛା।
ହଁ ହଁ।
ସେ ନବଙ୍ଗ ଗଛ ମୂଳେ ଯେତେବେଳେ ଜନ୍ମ ଗ୍ରହଣ କଲେ, ତେଣୁକରି ତାଙ୍କର ନାଁ ହେଲା ନବ।
ହଁ।
ଆଉ କୁଶରୁ ଜନ୍ମ ହେଇଛି କୁଶ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଏମାନେ ହେଲେ ଯାହାଳା ପିଲା।
ହଁ।
ତେଣୁକରି ତାଙ୍କର ମା ଆପଣ ଧାଇଁ ଆସିଛନ୍ତି, ଜଗତର ମା କି ଆଦିଶକ୍ତି ସୀତା।
ନିଶ୍ଚୟ। ସୀତା।
ତେଣୁକରି ସେ ସୀତା ଆପଣ ଧାଇଁ ଆସିଛ।
ଆଚ୍ଛା।
ହଁ ହଁ ହଁ।
ଏଟା ରାମାୟଣ ମଧ୍ୟରେ ହୋଇଛି ଲିଖନ,
ବୁଲିଛ।
କେଡ଼େ ସୁନ୍ଦରରେ ଝିଅରେ କରିଲୁ ପ୍ରସନ୍ନ।
ଆହା।
ଆହା।
ତୋତେ ଦୟା ରଖିଥିବେ ଯେ ରାଧାଙ୍କର ବର। ସବୁ ଗ୍ରାମବାସୀ ମାନଙ୍କୁ ଆମ୍ଭର ନମସ୍କାର।
ଆଚ୍ଛା।
ଏବେ ପାଇବ କି ତୋର ମନ, ମୋର ଜୀବର ଜୀବନ। କେତେ ପ୍ରକାରରେ କବି ଯେ କରିଲେ ଲିଖନ।
ବଡ଼ ସୁନ୍ଦର ଭାବରେ ସିନା ଦେଲ ବୁଝାଇ, ହେ ରାମାୟଣ ଶୁଣି ମନ ଯେ ତୃପ୍ତି ହୋଇ। ରାମଚନ୍ଦ୍ର ନାରୀ ଦେଶୀ ତୟା ଅଟଇ, ଏ ସଭା ମଧ୍ୟରେ ପ୍ରବେଶ ହେଲି ଯାଇ। ମୋର ମନ ଘୋଟି ଗଲା ପାଇ, ଗାୟକ ଭୂଷଣ ହେ ନାଚୁଥିବି ଥେଇ ଥେଇ।
ହଁ,